ହାଇ ଫ୍ରେଣ୍ଡ, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ତ friends, Indian Army Permanent Commission ତରଫରୁ 10+2ର ଟେକ୍ନିକାଲ୍ ଏଣ୍ଟ୍ରି ସ୍କିମ୍ ରହିଛି, ଯେଉଁଥିରେ 47ଟି ଏଥିରେ ନିଯୁକ୍ତି ରହିଛି। ତ ଏଥିରେ କେମିତି ଆପଣ ଆବେଦନ କରିବେ, କ'ଣ ରହିଛି ତା'ର ସିଲେକ୍ସନ୍ ପ୍ରୋସେସ୍, ସମ୍ପୂର୍ଣ୍ଣ ଡିଟେଲ୍ ତା'ର ଅଫିସିଆଲ୍ ନୋଟିଫିକେସନ୍ ମାଧ୍ୟମରେ ଜାଣିବା। ଯେଉଁମାନେ +2 ପାସ୍ କରିଛନ୍ତି 10th ପରେ, ସେମାନଙ୍କ ପାଇଁ ଏ ଟେକ୍ନିକାଲ୍ ଏଣ୍ଟ୍ରି ସ୍କିମ୍ରେ ଆବେଦନ କରିପାରିବେ, ଯେଉଁଥିରେ ଆପଣ ଯଦି ସିଲେକ୍ସନ୍ ହୁଅନ୍ତି, ତାହେଲେ ଆର୍ମିର ଯେଉଁ ଅଫିସିଆଲ ଟ୍ରେନିଂ ରହିଛି, ସେଥିରେ ଆପଣ ପୋଷ୍ଟିଂ ପାଇପାରିବେ ଟ୍ରେନିଂ ପରେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତା'ର ନୋଟିଫିକେସନ୍ କ'ଣ ରହିଛି। ପ୍ରଥମେ ଦେଖିବା ଆମେ ତା'ର ଅଫିସିଆଲ ୱେବସାଇଟ୍। ଏଇ ହେଉଛି ତା'ର ଅଫିସିଆଲ ୱେବସାଇଟ୍। ଆପଣ joinindianarmy.nic.in search କରନ୍ତୁ, ତ ଏଇଭଳିଆ ତା'ର ଇଣ୍ଟରଫେସ୍ ଆସିବ, ଯେଉଁଟାକି ତା'ର ଅଫିସିଆଲ ପୋର୍ଟାଲ ବା ଅଫିସିଆଲ ୱେବସାଇଟ୍। ଏଥିରେ ଆପଣ କ'ଣ କରିବେ, ଟିକେ ତଳକୁ ସ୍କ୍ରୋଲ୍ କରିବେ। ଏଠି ଦେଖିପାରୁଥିବେ ତା'ର ନୋଟିଫିକେସନ୍ ରହିଛି। ଏଇ ହେଉଛି, ଏ ନୋଟିଫିକେସନ୍ରେ କ୍ଲିକ୍ କରିବେ। ନୋଟିଫିକେସନ୍ରେ କ୍ଲିକ୍ କରିବା ଦ୍ୱାରା ତାର ନେକ୍ସଟ ପେଜ୍ଟି ଲୋଡ଼୍ ହେବ। ଏଠି ଆପଣ ଦେଖିବେ, ଏଠି ନୋଟିଫିକେସନ୍ଟି ରହିଛି TS 10+2 47। ତ ଏଇ ହେଉଛି ତା'ର ନୋଟିଫିକେସନ୍। ଏ ରାଇଟ୍ ସାଇଡ଼୍ରେ PDF ଦେଇଛି, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ତା'ର ନୋଟିଫିକେସନ୍ଟି ଆପଣଙ୍କୁ ଡାଉନଲୋଡ଼୍ ହେଇଯିବ, ଆପଣ ଚେକ୍ କରିନେବେ। ଆବେଦନ କରିବା ଆଗରୁ ନିଶ୍ଚିତ ଭାବରେ ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ନୋଟିଫିକେସନ୍ କ'ଣ ରହିଛି। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଏଥିରେ ଫ୍ରେଣ୍ଡସ୍, ଯେଉଁମାନେ +2 ପାସ୍ କରିଛନ୍ତି, ଯେଉଁମାନଙ୍କର ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ ଅଛି, PCMରେ ପାସ୍ କରିଛନ୍ତି ଏବଂ JEE Main examination 2001, 2021, 2021 JEE Main examination pass କରିଛନ୍ତି, ସେଇମାନେ ହିଁ ଆବେଦନ କରିପାରିବେ। ତ ଏଥିରେ ଆପଣଙ୍କର ଟୋଟାଲ୍ ଟ୍ରେନିଂ ରହିଛି 5 ବର୍ଷର, ଯେଉଁଥିରେ ପ୍ରଥମ ବର୍ଷ ରହିବ ଅଫିସର ଟ୍ରେନିଂ ଏକାଡେମୀ ଗୟା। ତାପରେ ଆପଣଙ୍କର ଯେଉଁ technical phase 1 pre commission training 3 ବର୍ଷର, ଯେଉଁଟାକି CME ପୁନେରେ ହେବ। ତାପରେ ଆପଣଙ୍କର ଫେଜ୍ 2ରେ ହେବ ପୋଷ୍ଟ କମିଶନ ଟ୍ରେନିଂ ଗୋଟେ ବର୍ଷ CME ପୁନେରେ ଏବଂ ଟୋଟାଲ୍ ଆପଣଙ୍କୁ 5 ବର୍ଷର ତା'ର ଟ୍ରେନିଂ ରହୁଛି ଏବଂ କଷ୍ଟ ଅଫ୍ ଟ୍ରେନିଂ ରହୁଛି 16,260.42 per week for the period candidate stay at Officer Training Academy ଦ୍ୱାରା। ତାପରେ ଏଠି ତା'ର ପ୍ରମୋସନ୍ କ୍ରାଇଟେରିଆ ରହିଛି, ର୍ୟାଙ୍କ ରହିଛି ଆଉ କ୍ରାଇଟେରିଆ ରହିଛି। ର୍ୟାଙ୍କ ଆପଣ ଦେଖିପାରୁଥିବେ, Lieutenant, Captain, Major, Lieutenant Colonel, Colonel TS, Colonel, Brigadier, Major General, Left LT General, High Scale, High Scale Admissible, VOCAS Army CDRE, LT General NFSG, COS, ଏ ସମସ୍ତ ତା'ର ପ୍ରମୋସନ୍ କ୍ରାଇଟେରିଆ ରହିଛି। ତାପରେ ପେ ସ୍କେଲ୍ ରହିଛି। ପେ ସ୍କେଲ୍ ଆପଣ ଦେଖିପାରିବେ, କେଉଁ ର୍ୟାଙ୍କ ପାଇଁ କେଉଁ ପେ ସ୍କେଲ୍ ରହିଛି। ଲେଫ୍ଟନାଣ୍ଟ ପାଇଁ 56,100ରୁ 1,77,100, କ୍ୟାପ୍ଟେନ୍ର 61,300ରୁ 1,93,900, ଏ ସମସ୍ତ ତା'ର post wise, rank wise pay scale ରହିଛି। ତାପରେ ଏଠି କେମିତି ଆପଣ ଆବେଦନ କରିବେ, how to apply, ଯେଉଁଟାକି ମୁଁ ଭିଡ଼ିଓ ଫାଷ୍ଟରେ ଦେଖେଇଛି, www.joinindianarmy.nic.in। ଏଥିରେ ଯାଇ ଆପଣ ଅନଲାଇନ୍ ଆବେଦନ କରିବେ। ତାପରେ ଏହାର ଯେଉଁ ସିଲେକ୍ସନ୍ ପ୍ରୋସିଜର୍ ରହିଛି, ଯେଉଁଥିରେ ଆପଣଙ୍କୁ ପ୍ରଥମେ ସର୍ଟଲିଷ୍ଟ ହେବ। ସର୍ଟଲିଷ୍ଟ ହେଲା ପରେ ଆପଣଙ୍କୁ ଇମେଲ୍ ଦ୍ୱାରା ଆପଣଙ୍କୁ ଇଣ୍ଟିମେସନ୍ କରାଯିବ, ଯେଉଁଥିରେ ଆପଣଙ୍କର ଯେଉଁ SSB interview process ରହିବ। ସେଥିରେ ଆପଣଙ୍କର ଯେଉଁ ତା'ର ସେଣ୍ଟର ରହିଛି, ଯେଉଁଥିରେ କି ସେଣ୍ଟର ଦେଇଦେଇଛି ଆଲାହାବାଦ UP, Bhopal MP, Bengaluru Karnataka, Kapurthala Punjab, ଏ ସମସ୍ତ ଯେକୌଣସି ସେଣ୍ଟରରେ ଆପଣଙ୍କୁ ଡାକି ତା'ର ଯେଉଁ SSB interview ହେବ। ତାପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ସିଲେକ୍ସନ୍ ପରେ ଆପଣଙ୍କୁ ଟ୍ରେନିଂ ପାଇଁ କଲ୍ ଲେଟର୍ ମିଳିବ। ତାପରେ ଏଥିରେ ଯେଉଁ ତା'ର ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଯେଉଁଥିରେ ଆପଣ 24 ଜାନୁଆରୀ 2022ରୁ ଆପଣଙ୍କର ଅନଲାଇନ୍ ଆବେଦନର ଲିଙ୍କ୍ ଆଭେଲେବୁଲ୍ ଅଛି। ଅନଲାଇନ୍ ଆବେଦନ ଚାଲୁଅଛି, ଆପଣ ଆବେଦନ କରିପାରିବେ ଏବଂ ଲାଷ୍ଟ ଡେଟ୍ ରହିଛି 23 ଫେବୃଆରୀ 2022।
ଫେବୃଆରୀ 23 ହେଉଛି ଲାଷ୍ଟ ଡେଟ୍। ତା ଆଗରୁ ଆପଣ ଅନଲାଇନ୍ ଆବେଦନ କରିବେ। ଏଥିରେ କୌଣସି ଆପ୍ଲିକେସନ୍ ଫି ନାହିଁ କି ଅନ୍ୟ କୌଣସି ଚାର୍ଜେସ୍ ନାହିଁ। ଆପଣ ଫ୍ରି ଅଫ୍ ଆବେଦନ କରିପାରିବେ। ଆପଣ ଯଦି ଆବେଦନ କରିପାରୁନାହାନ୍ତି, ଆବେଦନ କରିବାରେ କୌଣସି ଅସୁବିଧା ହେଉଛି, ତାହେଲେ ନିକଟସ୍ଥ CSC centre କିମ୍ବା ଅନଲାଇନ୍ ଦୋକାନମାନଙ୍କରେ ଯାଇ ଆବେଦନ କରନ୍ତୁ। ଆବେଦନ ପୂର୍ବରୁ ଆପଣ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ କିମ୍ବା ଯଦି ଆପଣ କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ, ତାହେଲେ ନିଶ୍ଚିତ ଆମେ ତା'ର ଉତ୍ତର ଦେବୁ। ଆପଣ କେମିତି ଆବେଦନ କରିବେ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ତାହା ହେଲ୍ପ ହିଁ କରିବୁ। ତାପରେ ଏଥିରେ ଯେଉଁ ଏଜ୍ ଲିମିଟ୍ ଅଛି, ଆପଣ ଦେଖିପାରୁଥିବେ, ଏଜ୍ ଲିମିଟ୍ ରହିଛି 16 ବର୍ଷ 6 ମାସ। 16.5 ବର୍ଷରୁ ଆପଣଙ୍କୁ କମ୍ ହେଇନଥିବ ଏବଂ 19.5 ବର୍ଷରୁ ଆପଣଙ୍କୁ ଅଧିକା ହେଇନଥିବ, ତାହେଲେ ଆବେଦନ କରିପାରିବେ। ଯେଉଁଟାକି ବର୍ନ ଡେଟ୍, ଡେଟ୍ ଅଫ୍ birth ଦେଇଦେଇଛି, 2 ଜାନୁଆରୀ 2003ରୁ 1 ଜାନୁଆରୀ 2006 ମଧ୍ୟରେ ଆପଣଙ୍କୁ ଯଦି ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ନିର୍ଭୟରେ ଆବେଦନ କରିପାରିବେ। ଆପଣଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ମୁଁ କହିଦେଉଛି, ଆଉ ଥରେ କହିଦେଉଛି, ଆପଣ 10th +2 pass କରିଥିବେ। ଯଦି 10th pass କରିଛନ୍ତି ତ ଆବେଦନ କରିପାରିବେ, କାହିଁକି ତା ମିନିମମ୍ ବୟସ 16.5 ଦେଇଛି। 16 ବର୍ଷ ମଧ୍ୟରେ ଆପଣ 10th pass କରିସାରିଥିବେ। ଆଉ ଯଦି ଆପଣ +2 ପଢ଼ୁଛନ୍ତି, ତାହେଲେ ଆପଣଙ୍କର ମିନିମମ୍ ମାର୍କ 60% ଥିବ +2 ଯଦି ପାସ୍ କରିଛନ୍ତି ଏବଂ ସବଜେକ୍ଟ ଥିବ PCM, physics, chemistry, math. ଏବଂ ଯଦି ଆପଣ 10th pass କରିଛନ୍ତି କ୍ଲାସ୍ I, ତାହେଲେ ଆପଣ ମାର୍କ ବେସିକ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି +2 ପାସ୍ କରିଛନ୍ତି, ତାହେଲେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଆପଣଙ୍କ +2 ସାଇନ୍ସରେ 60% ମାର୍କ ରଖି ପାସ୍ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ନିଯୁକ୍ତି। ତ ଆପଣମାନେ ଆବେଦନ କରିବେ ତାହା ମୁଁ ଆଶା କରୁଛି। ତ ଆଶା କରୁଛି ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିଦେବେ।